ଜଣଙ୍କର ଟିକେଟ୍ କଟୁଛି ଆଉ ଅନ୍ୟ ଜଣକୁ ମିଳୁଛି ଟିକେଟ୍। ଏହାର ଭିତରେ ଆପଣ ଦେଖିବେ ଯେ ବାଲିକୁଦା ଏରସମାରେ ଶାରଦାଙ୍କ ଉପରେ ଦଳ ଭରସା କରିଛି, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। 2019ରେ ସେ କଂଗ୍ରେସ ଛାଡ଼ିଥିଲେ, ବିଜେଡ଼ିର ସଂଗଠନ କରୁଥିଲେ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ତାଙ୍କର ଭୂମିକା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାର ଭିତରେ ଶାରଦାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଯେ ହେଭିୱେଟ୍ ନେତା ରଘୁନନ୍ଦନ ଦାସଙ୍କର ଟିକେଟ୍ କରୁଛି ଦଳ, ଆପଣଙ୍କ ଉପରେ ଭରସା କରୁଛି। କାହିଁକି ଦଳ ଆପଣଙ୍କ ଉପରେ ଭରସା କରୁଛି?
ଜୟ ଜଗନ୍ନାଥ। ମୁଁ ନିଶ୍ଚିନ୍ତ ଭାବରେ 4.5 କୋଟି ଓଡ଼ିଆଙ୍କର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ବବି ଦାସ ଏବଂ ମୋ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ ଏବଂ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସମସ୍ତଙ୍କୁ ପାଖରେ ମୁଁ କୃତଜ୍ଞ। ତେଣୁ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ ଯେ ବିଜୁ ଜନତା ଦଳ କାହିଁକି ମୋ ଉପରେ ଭରସା କଲା, ଯେ ସବୁଠାରୁ ମୁଁ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଯେଉଁ ticket selection team, ticket selection procedure, ତାକୁ ମୁଁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳ ଆଜି ପ୍ରତିପାଦିତ କଲା ଯେ ବିଜୁ ଜନତା ଦଳରେ ଗୋଟେ ସାଧାରଣ କର୍ମୀ ବି ନେତା ହେଇପାରେ, ଯାହାକୁ ଜନସାଧାରଣ ଚାହୁଁଛନ୍ତି, ଲୋକଙ୍କର ଯିଏ ମ୍ୟାଣ୍ଡେଟ୍ ଅଛି ତାକୁ ବିଜୁ ଜନତା ଦଳ ପସନ୍ଦ କରିଛି। ଏ ଆଜି ପ୍ରମାଣିତ ହେଲା।
ଆପଣ କଂଗ୍ରେସ ପାଇଁ କାମ କରୁଥିଲେ, 2019ରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହେଲେ, ବିଜେଡ଼ି ସଂଗଠନ ସହିତ ଜଡ଼ିତ ରହିଲେ। ତେଣୁ ଯେହେତୁ କଂଗ୍ରେସରୁ ଆସିଲେ, ତେଣୁ ଆପଣଙ୍କୁ ଗୋଟେ ରିୱାର୍ଡ ମିଳିଲା କି?
ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ମୋତେ ତ ରିୱାର୍ଡ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି। ତେଣୁ ଯିଏ ଯେତେବେଳେ ମୁଁ 2019 ମସିହାରେ ମୋର ପ୍ରଥମ ଦେଖା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହେଇଥିଲା, ସେ ମୋତେ ପ୍ରଥମ ଡାଇଲଗ ତାଙ୍କର ଥିଲା ଯେ "You are too late." ତେଣୁ ତଥାପି ସେ କଥାଟା ଉପରେ ମୋ ମୁଣ୍ଡ ଉପରେ ସେ ହାତ ରଖିଥିଲେ ଯେ ମୋର ଆଶୀର୍ବାଦ ତମ ଉପରେ ଅଛି ଏବଂ ସେଇ ପଦେ କଥାକୁ ବିଶ୍ୱାସ ରଖି, ସେଇ ମୁଣ୍ଡ ଉପରେ ହାତ କଥାକୁ ମନେ ପକେଇ ମୁଁ ବିଜୁ ଜନତା ଦଳ ପାଇଁ ନିଷ୍ଠାପର ସହିତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରିଚାଲିଛି।
ଶାରଦା ବାବୁ, ଆମେ ଦେଖୁ ବାଲିକୁଦା ଏରସମାର ଅଙ୍କ ମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ବିଗିଡ଼ିକି ଥିଲା। ଅନେକ ଆଶାୟୀ ସମସ୍ତେ ଚାହୁଁଥିଲେ ବିଜୁ ଜନତା ଦଳ ଖଣ୍ଡିଏ ଟିକେଟ୍ ନେବା ପାଇଁ। ନବୀନ ନିବାସରେ ଆମେ ଦେଖିଛୁ, ଶଙ୍ଖ ଭବନରେ ଦେଖିଛୁ, ଅନେକଙ୍କ ସମର୍ଥକ ଆସୁଥିଲେ, ନାରାବାଜି ଦେଉଥିଲେ ଏବଂ ରଘୁନନ୍ଦନ ଦାସକୁ କିଛି ସମୟ ପୂର୍ବରୁ ଡକାହେଲା। ତାଙ୍କୁ କୁହାଗଲା ତ ଆପଣଙ୍କର ସର୍ଭେ ରିପୋର୍ଟ ଟିକେ ନେଗେଟିଭ ଆସୁଛି। ଆପଣଙ୍କର ସର୍ଭେ ରିପୋର୍ଟ ପଜିଟିଭ ଅନୁସାରେ ଟିକେଟ୍ ମିଳିଛି, ଆପଣ ଭାବୁଛନ୍ତି?
ନା, ମୋର ବିଶ୍ୱାସ ଅଛି ଯେ ଲୋକ ଯାହା ଚାହୁଁଥିଲେ, ସର୍ଭେ ରିପୋର୍ଟ ଯାହା ଥିଲା ତା ନିଶ୍ଚିନ୍ତ ଭାବରେ ପ୍ରମାଣିତ ହେଇଛି। ଏବଂ ଆପଣ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, ଅନେକ ଆଶାୟୀ ଥିଲେ। ସ୍ୱପ୍ନ ଦେଖିବା ଜୀବନରେ କାହାକୁ ମନା ନାହିଁ କି ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା କିଛି ଅପରାଧ ନୁହେଁ। ସମସ୍ତେ ସ୍ୱପ୍ନ ଦେଖିବା ଉଚିତ, ସ୍ୱପ୍ନକୁ ଚେଷ୍ଟା କରିବା ଉଚିତ। କିନ୍ତୁ ଲୋକଙ୍କ ସହିତ ଯିଏ ରହିବ, ଲୋକଙ୍କ ସେବା ଯିଏ କରିବ, ଲୋକଙ୍କ କାମ ଯିଏ କରିବ, ବିଜୟ ନିଶ୍ଚିନ୍ତ ଭାବରେ ତାର।
ରଘୁନନ୍ଦନ ଦାସ ଶେଷ ପର୍ଯ୍ୟନ୍ତ ଟିକେଟ୍ ପାଇଁ ଲବି କରୁଥିଲେ। ଏବେ ଯେତେବେଳେ ଟିକେଟ୍ କଟୁଛି, ସେ କହୁଛନ୍ତି ମୋର ଗୋଟେ ବଡ଼ ରାଜନୈତିକ ଭୂମିକା ରହିବ, କାରଣ ମୁଁ ଅନେକ ଥର ମଇଦାନକୁ ଆସିଛି, ବିଜେପି ଯାଇଛି, ବିଜେଡି ଆସିଛି, ମୁଁ ଗୋଟେ ଭାଇଟାଲ ରୋଲ ପ୍ଲେ କରିବି ବୋଲି କହୁଛନ୍ତି।
ନିଶ୍ଚିନ୍ତ ଭାବରେ
ଆପଣଙ୍କ ପାଇଁ ଅସୁବିଧା ହେବନି ସେ ଯଦି ଗୋଟେ କିଛି ଭୂମିକା?
ମୁଁ ଭାବୁଛି ରଘୁନନ୍ଦନ ଭାଇ ମୋର ବଡ଼ ଭାଇ, ସିଏ ମୋ ପାଇଁ ନିଶ୍ଚିନ୍ତ ଭାବରେ ତାଙ୍କର ରୋଲ ଭାଇଟାଲ ରହିବ ଏବଂ 2019 ମସିହାରେ ମୁଁ ନିଃସର୍ତ୍ତ ଭାବରେ ରଘୁନନ୍ଦନ ଭାଇଙ୍କ ପାଇଁ ଯାହା କାମ କରିଛି, ସେ କଥା ସିଏ ଜାଣିଛନ୍ତି। ତେଣୁ ମୁଁ ଆଶା କରିଛି ସେ ଭାଇ ଭଳିଆ ସାନ ଭାଇକି ଆଶୀର୍ବାଦ କରିବେ ଏବଂ ମୋ ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ। ଏରସମା ଜନ
ଯଦି ସମର୍ଥନ ନ ଦିଅନ୍ତି, ଯଦି ଶାରଦା ବାବୁ ଆପଣଙ୍କୁ ସମର୍ଥନ ନ ଦିଅନ୍ତି ରଘୁନନ୍ଦନ ବାବୁ?
ଶୁଣନ୍ତୁ, ଦିଅନ୍ତି ନ ଦିଅନ୍ତିର ଏଠି ପ୍ରଶ୍ନ ଉଠୁନି। ଏଠି ପ୍ରଶ୍ନ ହେଉଛି ବଡ଼ ଭାଇ ସାନ ଭାଇ ସମ୍ପର୍କର, ଏଠି ପ୍ରଶ୍ନ ହେଉଛି ବିଜୁ ଜନତା ଦଳର, ଏଠି ପ୍ରଶ୍ନ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାର।
ଯିବେ ତାଙ୍କ ପାଖକୁ ଭେଟିବା ପାଇଁ?
ନିଶ୍ଚିତ, ସେ ମୋର ବଡ଼ ଭାଇ, ସମ୍ମାନୀୟ, ପୂଜ୍ୟ, ନିଶ୍ଚିନ୍ତ ଯିବି।
ଗୋଟେ ବଡ଼ ପଲିଟିକାଲ ହଟସ୍ପଟ ହେଉଛି ବାଲିକୁଦା ଏରସମା। କେମିତି ଆପଣ ଷ୍ଟ୍ରାଟେଜି ରହିବ, କେମିତି ନିର୍ବାଚନ ଲଢ଼ିବେ, କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ?
ଶୁଣନ୍ତୁ, ଲୋକଙ୍କ ସହିତ ଦୀର୍ଘ 30 ବର୍ଷ ଧରି ମୁଁ ଅଛି, ଲୋକଙ୍କ ସମସ୍ୟାରେ ମୁଁ ଅଛି। ତେଣୁ ଆଜି ଯେଉଁ ବିଜୁ ଜନତା ଦଳ ମୋ ନାଁରେ ମୋହର ମାରିଲା, ଲଢ଼େଇ ଆସିଗଲା ଯେ ବିଜୁ ଜନତା ଦଳ ସାଧାରଣ କର୍ମୀ, ଜନସାଧାରଣ ଭର୍ସେସ୍ ଅଦର୍ସ।
କିନ୍ତୁ ଅନେକ ଯେହେତୁ ଦାବିଦାର ଥିଲେ, ଟିକେଟ୍ ପାଇଁ ଲବି ଥିଲେ, ଯେ ଆପଣ କ'ଣ ସୁନିଶ୍ଚିତ ଥିଲେ ଦଳ ଆପଣଙ୍କ ଉପରେ ଭରସା କରିବ, ଟିକେଟ୍ ଦେବ?
ମୋର ଜଗନ୍ନାଥଙ୍କ ଉପରେ ଭରସା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଥିଲା, ମୋର କର୍ମ ଉପରେ ଭରସା ଥିଲା, ମୋର ସେବା ଉପରେ ଭରସା ଥିଲା।
ଆପଣ।
ତାହେଲେ ଜାଣିଥିଲେ ଯେ ଦଳ ଦଉଛି ଗୋଟେ ସୁଯୋଗ ଲଢ଼ିବା ପାଇଁ?
ମୁଁ ଜାଣିନଥିଲି ଯଦିଓ ମୋର ବିଶ୍ୱାସ, ମୋ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟିକେଟ୍ ସିଲେକ୍ସନ ପ୍ରୋସିଜିଓର ଉପରେ ମୋର ଯଥେଷ୍ଟ ଭରସା ଥିଲା।
ଟିକେଟ୍ ସବୁ ଘୋଷଣା ହେଉଛି, ଆମେ ଦେଖୁଛୁ ଅନେକ ନୂଆ ନୂଆ ଚେହେରାଙ୍କୁ ନବୀନ ପଟ୍ଟନାୟକ ସୁଯୋଗ ଦେଉଛନ୍ତି। ଯୁବ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଅଧିକ ପ୍ରତିନିଧିତ୍ୱ ମିଳିବା ପାଇଁ ସୁଯୋଗ ମିଳୁଛି ଏଇ 2024 ନିର୍ବାଚନ ଆପଣ।
ଶୁଣନ୍ତୁ, ବିଜୁ ଜନତା ଦଳ ହେଉଛି ଏକମାତ୍ର ଦଳ ଯିଏକି ମେଧାକୁ ସମ୍ମାନ ଦିଏ, ପ୍ରତିଭାକୁ ସମ୍ମାନ ଦିଏ। ଲୋକ ଯାହା ସାଙ୍ଗରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଯିଏ ଅଛି, ବିଜୁ ଜନତା ଦଳ ତାକୁ ସୁଯୋଗ ଦିଏ।
ବହୁତ ବହୁତ ଧନ୍ୟବାଦ ଶାରଦା ବାବୁ ଆପଣଙ୍କର ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଶାରଦା ବାବୁଙ୍କର ପ୍ରତିକ୍ରିୟା ଯେ ରଘୁନନ୍ଦନ ଦାସକୁ ନେଇ ଆଗକୁ ଯିବି, ସଂଗଠନ କରିଛି, ନବୀନ ପଟ୍ଟନାୟକ ମୋ ଉପରେ ମଧ୍ୟ ସେଇ ଭରସା ରଖିଛନ୍ତି ସଂଗଠନ ପାଇଁ, ତେଣୁ ଟିକେଟ୍ ଦେଇଛନ୍ତି।
ନିହାତି ଜ୍ୟୋତି, ଭରସା ଥିଲା ସେଥିପାଇଁ ତ ଦଳ ଟିକେଟ୍ ଦେଲା ଏବଂ ଯେଉଁଥିପାଇଁ ଶାରଦା ପ୍ରସାଦ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ଯେତେବେଳେ ଜ୍ୟୋତି ପ୍ରଶ୍ନ କରିଥିଲେ କି ରଘୁନନ୍ଦନ ଦାସ ଏବେ ସପୋର୍ଟ କରିବେ ନା ନାହିଁ, ସେ କହିଲେ କି ଗତ 5 ବର୍ଷ ଧରି ମୁଁ ଦଳ ପାଇଁ କାମ କରିଛି, ତାଙ୍କ ପାଇଁ ବି କାମ କରିଛି, ତ ସେଭଳି ଆଶା ତ ତାଙ୍କଠାରୁ ରଖାଯିବ। କିନ୍ତୁ ଦଳ ବିଜୁ ଜନତା ଦଳ ଗୋଟେ ଏମିତି ଦଳ ଯେ ଟିକେଟ୍ ତାଙ୍କୁ ଦିଏ ଯାହାଙ୍କ ଭିତରେ ଟ୍ୟାଲେଣ୍ଟ ଥାଏ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ଯୋଡ଼ି ହେଇଥିଲେ ଆଲୋଚନା କରିବା ପାଇଁ।